ଆଜି ଏହି ଆହୁତ ସାମ୍ବାଦିକ ସମ୍ମିଳନୀ ଏକ ସମ୍ବେଦନଶୀଳ ଇସ୍ୟୁ ଉପରେ ସାମ୍ବାଦିକ ସମ୍ମିଳନୀକୁ ଡକାଯାଇଛି। ଆପଣମାନଙ୍କ ପାଖରେ ମଧ୍ୟ ଖବର ଅଛି, ଜାଣିଛନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀର ଶାସଙ୍ଗ ଗ୍ରାମ ପଞ୍ଚାୟତର ଅସ୍ତିଆ ଗ୍ରାମର ଶେଖ ମକଦର ନାମକ ଜଣେ ଏକ ବ୍ୟକ୍ତି, ଯିଏ ରାଜମିସ୍ତ୍ରୀ ଭାବେ କାମ କରନ୍ତି, ଗତ 14 ତାରିଖରେ ରାତିରେ ଏକ ପିକଅପ୍ ଭ୍ୟାନ୍, ସେ ପିକଅପ୍ ଭ୍ୟାନ୍ ନମ୍ବର ବି ମଧ୍ୟ ଆପଣ ଜାଣିଛନ୍ତି, OR 01 M 9050, ଯାଉଥିଲା, କିଛି ଗୋରୁ ନେଇ ଯାଉଥିଲା ବେଳେ ସଲ୍ଟ ରୋଡ଼ର ସାହାଦା ପାଖରେ ଏକ ଜିମ୍ ସେଣ୍ଟର ଅଛି, ସେଠି କିଛି ଜବରଦସ୍ତି ଧର୍ମକୁ, ସେ ଯେହେତୁ ମାଇନର କମ୍ୟୁନିଟି ଲୋକ, ତାକୁ ଜବରଦସ୍ତି ଜୟ ଶ୍ରୀରାମ କହି ଭାଇରାଲ ସେଟା ହେଇଛି ମଧ୍ୟ, ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର ମୋବାଇଲରେ ଭାଇରାଲ ହେଇଛି ଯେ ଜବରଦସ୍ତି ତାକୁ ଜୟ ଶ୍ରୀରାମ କହି ଲୁହା ଛଡ଼ ପାଇପ୍ରେ ପିଟିବା, ମାରିବା ଏବଂ ଏଭଳି ଭାବରେ ତା ପ୍ରତି ଅକଥନୀୟ ଅତ୍ୟାଚାର କଲେ, ସିଏ ପ୍ରାଣ ଭୟରେ ମଧ୍ୟ ପ୍ରଭୁ ଜୟ ଶ୍ରୀରାମ ମଧ୍ୟ କହିଛନ୍ତି। ତା ସତ୍ତ୍ୱେ ମଧ୍ୟ ତାକୁ ନ ଛାଡ଼ି ତାକୁ ପିଟି ପିଟି ମାରିଲେ, ପିଟିଲେ ଏବଂ ବାଲେଶ୍ୱର ହସ୍ପିଟାଲରେ ସେ ମୃତ୍ୟୁବରଣ କଲେ। ତ ଏଠି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଭାରତ ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁ ଧର୍ମର ଲୋକ ଏଠି ବସବାସ କରନ୍ତି। କେହି କାହା ଧର୍ମ ଉପରେ ହସ୍ତକ୍ଷେପ କରନ୍ତି ନାହିଁ। ଅଧୁନା ଡବଲ ଇଞ୍ଜିନ ସରକାର ଆସିଲା ପରେ କିଛି ଅନ୍ଧଭକ୍ତ, ସେ ଯେଉଁ କ୍ୟାଟେଗୋରୀ ହେଉନା କାହିଁକି, ଯେଉଁ ବର୍ଗର ହେଉନା କାହିଁକି, ହରିଜନ ବର୍ଗରେ ହୁଅନ୍ତୁ, ଦଳିତ ବର୍ଗରେ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯିଏ ହେଉନା କାହିଁକି, ତାଙ୍କ ଉପରେ ଦୈନନ୍ଦିନ ଯେଭଳି ଆକ୍ରମଣ ଚାଲିଛି, ଏ ଆକ୍ରମଣକୁ ରେମୁଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପାର୍ଟି ଦୃଢ଼ ନିନ୍ଦା କରୁଛି। ଏବଂ ମକଦ୍ଦର ଯେଉଁ ମୃତ୍ୟୁବରଣ କଲା, ଏଟା ହେଉଛି ବାଲେଶ୍ୱରର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟ ହେଇଛି ବୋଲି ଏଥିରୁ ଯାହା ସ୍ପଷ୍ଟ ପ୍ରମାଣ ହୁଏ। ଏବଂ ମୃତ ବ୍ୟକ୍ତି ମରିଗଲା ପରେ, ମୃତ୍ୟୁବରଣ କରିସାରିଲା ପରେ ତୁରନ୍ତ ପୋଲିସ ପ୍ରଶାସନ ସେଠାରେ ଚିହ୍ନଟ କରି 3 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ମଧ୍ୟ କିଛି ବଜରଙ୍ଗ ଦଳର କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଆମେ ଗତକାଲି ଯାଇଥିଲୁ ଏସ୍ପିଙ୍କ ପାଖକୁ, ଏସ୍ଡିପିଙ୍କ ପାଖକୁ ଯାଇକି ଦେଖା କରିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ଯିଏ ଯେତେ ବଡ଼ ଲୋକ ହେଲେ ବି, ଯିଏ ଏଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡରେ ଲିପ୍ତ ଅଛନ୍ତି, ତାକୁ ତୁରନ୍ତ ଗିରଫ କରାଯିବ। ଏ ପ୍ରତିଶ୍ରୁତି ଆମେ ପାଇଛୁ। କିନ୍ତୁ ଏଠି ମୁଁ କହିବା ପାଇଁ ଚାହେଁ ଯେ ଏହିଭଳି ଯଦି ଦିନକୁ ଦିନ କ୍ରିମିନାଲ ଆକ୍ଟିଭିଟିଜ୍, ମର୍ଡ଼ର ଯଦି ବୃଦ୍ଧି ପାଏ, ଯଦି ସାଧାରଣ ଲୋକ ଯଦି ତା ନିଜ ଜୀବନକୁ ପ୍ରତି ବିପଦ ମନେ କରୁଥାଏ, ତାହେଲେ ଏଠି ପୋଲିସ ଅଛି,
ଚନ୍ଦନ
ପ୍ରୋଟେକ୍ସନ୍ ଦେଇପାରୁନାହିଁ। ତେବେ ଆଇନର ଲୋକ ଆଶ୍ରୟ ଯେତେବେଳେ ନେବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଠିକ୍ ଭାବେ ସହଯୋଗ ପାଉନାହାନ୍ତି। ଏବଂ ଶେଷରେ କହିବା ପାଇଁ ଚାହେଁ ଯେ ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦି ଏ ଦିଗରେ ସଜାଗ ନ ହେବେ, ତାହେଲେ ଗରିବ ଜନସାଧାରଣ ଲୋକଙ୍କର ଆଇନ ପ୍ରତି ଆସ୍ଥା ତୁଟିଯିବ। ଏ ସାମ୍ବାଦିକ ସମ୍ମିଳନୀରେ ରେମୁଣା କଂଗ୍ରେସ ଦାବି କରୁଛି, 3 ଜଣ ଗିରଫ ହେଇଛନ୍ତି, ପୋଲିସକୁ ଆମେ ସାଧୁବାଦ ଜଣାଉଛୁ। ଆଉ ଯେଉଁମାନେ ରହିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ବିଗତ ଗତ ବର୍ଷ ପୂର୍ବରୁ ମଧ୍ୟ ରେମୁଣା ନୀଳଗିରି ନିର୍ବାଚନ ମଣ୍ଡଳୀ ମକ୍କା ଗାଁରେ ଧର୍ମାନ୍ତରୀକରଣ ନେଇ ଜଣେ ମହିଳାକୁ ଯେଭଳି ଅଶାଳୀନ ଭାବରେ ଗଛରେ ବାନ୍ଧି ପିଟିଥିଲେ, ସେଇ ଇସ୍ୟୁରେ ଆମେ କଂଗ୍ରେସ ଟିମ୍ ଯାଇଥିଲା ଏବଂ ସେଠି ମଧ୍ୟ ପୋଲିସ ଆକ୍ସନ୍ ନେଇଥିଲା। ତେଣୁ ଏଇଭଳି ଭାବରେ ଯଦି ପର୍ଯ୍ୟାୟକ୍ରମେ ଘଟଣା କ୍ରମେ ଗୋଟିଏ ପରେ ଗୋଟେ ଘଟଣା ଘଟେ, ତାହେଲେ କଂଗ୍ରେସ ନୀରବ ହେଇକି ବସିପାରିବ ନାହିଁ।
ଟିକେ ବସିଯାଆନ୍ତୁ, ବସି।
ସେ ଯେଉଁ ଜାତି ହଉ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ ବା ଇସାଇ ହୁଅନ୍ତୁ ବା ଯିଏ ହଉନା କାହିଁକି, ଆମେ ଆଶା କରୁଛୁ ଯେ ବାଲେଶ୍ୱର ଭଳି ଏକ ଶାନ୍ତ ପ୍ରିୟ ଜାଗାରେ ଏ ଯେଉଁ ପିଟି ପିଟି ମାରିଦେବା ଧର୍ମ ନାମରେ ବଜରଙ୍ଗ ଦଳ ଯେଉଁ ଯେଭଳି ଜଘନ୍ୟ ଅପରାଧ କରିছে, ଏବଂ ବଜରଙ୍ଗ ଦଳ ବୋଲି ଏଇଥି ପାଇଁ ଆମେ କହୁଛୁ ଯେ କହୁଛନ୍ତି ଜବରଦସ୍ତି ଜୟ ଶ୍ରୀରାମ ଭାଇରାଲରେ ମଧ୍ୟ ଆପଣ ଦେଖିଥିବେ ସେ ଭାଇରାଲ, ଏବଂ ସେ କାକୁତି ମିନତି କିଭଳି କରୁଥାଏ ଯେ ଆଜ୍ଞା ମୁଁ କହିବି, ହଁ କହୁଛି, ଜୟ ଶ୍ରୀରାମ ମୁଁ କହୁଛି ଆଜ୍ଞା, ହଁ ତାକୁ ତା ଭାଷା ତା ଜାତି ବୋଲି ଗାଳି ଦେଉଛନ୍ତି, ପାଇପ୍ରେ ପିଟୁଛନ୍ତି, ଲୁହା ଛଡ଼ରେ ପିଟୁଛନ୍ତି। ଏଇ ଯେଉଁ ମାନେ ମର୍ମନ୍ତୁଦ ଆକ୍ରମଣ, ଇଏ ଏକ ମାନେ ଗୋଟେ ତାଲିବାନ ଶାସନଠୁ ଅଧିକା ହେଇଗଲା। ତେଣୁ ରେମୁଣା କଂଗ୍ରେସ ପାର୍ଟି ଦଳ ତୀବ୍ର ନିନ୍ଦା କରିବା ସହିତ ଯେଉଁମାନେ ଏଇଭଳି ଜଘନ୍ୟ କାମ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ବାଲେଶ୍ୱରରେ ଏବଂ ତାର ଯେଉଁ ତିନି ତିନିଟା କୁନି ଛୁଆ ଅଛନ୍ତି, ସରକାରୀ ସାହାଯ୍ୟ ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଉ। ସିଏ ଯଦି ବେଆଇନ କାମ କରିଥିବ, ଗୋରକ୍ଷକ ମାନେ ଯଦି ଗୋରକ୍ଷକକୁ ତ ସରକାର ବର୍ତ୍ତମାନ ସୁଦ୍ଧା ଲାଇସେନ୍ସ ଦେଇନାହାନ୍ତି। ସିମୁଳିଆଠୁ ନଗରପାଟଣା ପର୍ଯ୍ୟନ୍ତ ଥାନା ଯେତେଟା ଅଛି ଆପଣ ଜାଣିଛନ୍ତି, ସେଟା ପୁଲିସର କର୍ତ୍ତବ୍ୟ। ଯିଏ ଗୋଚାଲାଣ କରୁଛି ସେଟା ପୁଲିସ ତାର ଧରିବ, ତାର ଇଏ ହେବ। ଏବଂ ଯିଏ ଗୋଚାଲାଣକୁ କରିବା ପାଇଁ ଯାଉଛି ଦୁର୍ବୃତ୍ତ, ତା ବିରୁଦ୍ଧରେ ପୋଲିସ ଆକ୍ସନ୍ ନେବ। ଏବଂ ଯଦି ବା ସେ ଗୋରୁ ଚାଲାଣ କରୁଛି, କରୁଥିଲା, ତାକୁ ପୁଲିସରେ ଦିଆ ହେଇପାରିଥାନ୍ତା, ପୋଲିସ ତାର ଆକ୍ସନ୍ ନେଇପାରିଥାନ୍ତା, ଠୋସ୍ ପଦକ୍ଷେପ ନେଇପାରିଥାନ୍ତା। କିନ୍ତୁ ଏଭଳି ପୋଲିସ ହାତରେ ନ ଦେଇ ତାକୁ ଜବରଦସ୍ତି ଆମ ହିନ୍ଦୁ ଧର୍ମର ଆମେ ଭଗବାନ ରାମଙ୍କୁ ଯେ ଆମେ ପୂଜା କରୁଛୁ, ଯେ ଜବରଦସ୍ତି ରାମ କେବେ ପ୍ରଭୁ ରାମଚନ୍ଦ୍ର କହିନଥିଲେ ଯେ ମୋ ନାଁ ଜବରଦସ୍ତି କହିକି ଅନ୍ୟ ଜାତିକୁ ତୁମେ କହିକି ଆମ ହିନ୍ଦୁ ଧର୍ମକୁ ଆଣିବ। ଧର୍ମ ଯିଏ ଯାହା ଧର୍ମ ପାଳନ କରିବ, ହିନ୍ଦୁ ହିନ୍ଦୁ ଧର୍ମ ପାଳନ କରିବ, ମୁସଲମାନ ମୁସଲମାନ ଧର୍ମ ପାଳନ କରିବ, ଶିଖ, ଇସାଇ, ଜୈନ, ଖ୍ରୀଷ୍ଟିଆନ ଯିଏ ଯାହା ଧର୍ମ ପାଳନ କରିବ। ଯେହେତୁ ଏଟା ହେଉଛି ଭାରତବର୍ଷର, ଇଏ ହେଉଛି ଏକ ଗଣତନ୍ତ୍ର ରାଷ୍ଟ୍ର, ସାର୍ବଭୌମତ୍ୱ ରାଷ୍ଟ୍ର, ଧର୍ମ ନିରପେକ୍ଷତା ରାଷ୍ଟ୍ର। ତେଣୁ ଏ ଧର୍ମ ନିରପେକ୍ଷତା ରାଷ୍ଟ୍ରରେ ଡବଲ ଇଞ୍ଜିନ ସରକାର ଇଏ ହେଉଛି ଏକ ନଗ୍ନତା। ତେଣୁ ରେମୁଣା ଦଳ କଂଗ୍ରେସ ତୀବ୍ର ନିନ୍ଦା କରିବା ସହିତ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜିର ଇଏ ହେଉଛି ଆଜିର ସାମ୍ବାଦିକ।